ତୁ ଆକାଶ ହେଲେ ମୁଁ ବରଷା ହଉଛି। ଆଉ ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ ଜଣେଇବେ। ପ୍ରମୋସନ ହେଇଗଲା। ଆଉ ମତେ ଦେଖିକି ହେଲେ ଦିଅ। କିଏ ସୁନ୍ଦର ଲାଗୁଛି ପୁଟୁ? ମାମା ସୁନ୍ଦର ଲାଗୁଛି ନା?
ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କୁ ଡାକୁଛି। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ଡେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଲେଟ୍ ନ କରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଅଛି କ'ଣ ଆପଣଙ୍କୁ ସବୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ତ ଏବେର ଟାଇମ୍ ହେଲାଣି ପାଖାପାଖି 8:15, ସକାଳ 8:15। ଯେମିତି ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓ, ମୋର ଏକ୍ଜାମ୍ ଚାଲିଛି। ତ ଆଜି ମୋର ଏକ୍ଜାମ୍ ଅଛି, ଆମେ ବ୍ଲାକ୍ ବେଷ୍ଟରେ ଯିବୁ। ଗାଡ଼ିଟା ସେଇଠି ଅଛି, ବାଇକ୍ ନେଇକି ଯିବି, ପୁଣି ଗାଡ଼ି ନେଇକି ସେଇଠୁ ଯିବି। ତ ଆଜି ଆମର ମୟୂରଭଞ୍ଜ ମହୋତ୍ସବକୁ ପପୁ ପମ୍, ଆକ୍ଟର ପପୁ ପମ୍ ଆସୁଛନ୍ତି। ତ ଆମ ସେଇ ମୟୂରଭଞ୍ଜର ଲୋକ। ତ ଆକ୍ଚୁଆଲି ଆଜି ଯାଇ ହେବନି ଏଇ ପାଇଁ ଯେ ଆଜି ରାତିରେ ଗୋଟେ ବାହାଘର ଅଛି। ଠିକ୍ ଅଛି, ଆପଣଙ୍କୁ ସବୁ ଦେଖେଇବି। ସାର୍ କହିଦେଲେ ଆପଣ ତ ଭିଡ଼ିଓ ଦେଖିବେନି, ତ ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତ ବେଶୀ କିଛି କହିବା, ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି ପାଖାପାଖି 8:30, 8:30 ହେଲାଣି। ତ ମୁଁ ପୁରା ରେଡ଼ି। ତ ଗାଧେଇବା କଥା ତ ଦୂରର କଥା, ମୁଁ ଯେଉଁ ଗଲି ଟୁ ଅବସ୍ଥା ବାର ବାଜିଗଲା। ତାପରେ ମୁଁ କଲେଜ ଡ୍ରେସ୍ ପିନ୍ଧିକି ରେଡ଼ି। ତ ଚାଲନ୍ତୁ ଯିବା ଏଇନା, କ'ଣ ଟିକେ ଖାଇବା, ଖାଇସାରିଲା ପରେ ଗାଡ଼ି ଉଠେଇବା, ଯିବା ଆଉ। ତ ଷ୍ଟେ ଟ୍ୟୁନ୍। ତ ଏବେର ଟାଇମ୍ ହେଲାଣି ପାଖାପାଖି 9ଟା। ତ ମୁଁ ଖାଇ ପିଇକି, ଯେମିତି ଆପଣ ଦେଖିଲେ, ଉପମା ଖାଇକି ବାହାରିଲି, ସେଇଟା ଆଉ କିଛି ନଥିଲା। ତ ଖାଇବା ସେଇଟା ଆଜି ଅନଲାଇନ୍, ମାନେ ସେଇଟା ଅନଲାଇନ୍ ପେମେଣ୍ଟ ହୁଏନି ବୋଲି ମୁଁ କ୍ୟାସ୍ ନେଇକି ଆସିଥିଲି ଭଲ ଦିଏ ବୋଲି, ହେଇନି ସକାଳୁ। ତ ବାହାରି ଗଲୁ। ତ ରାସ୍ତାରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଷ୍ଟେ ଟ୍ୟୁନ୍। ଦୀର୍ଘ 3.5 ଘଣ୍ଟା ପରେ ମୁଁ ହାଇୱେକୁ ଚଢ଼ିଗଲି। ମଜା କରୁଥିଲି। 3.5 ଘଣ୍ଟା ମାନେ ହାଇୱେକୁ ଆସିବା ପାଇଁ ଏଇ ରୋଡ଼ଟାରେ ହେଲେ ମିନିମମ୍ 5-6 କିଲୋମିଟର ଆସିକି ହାଇୱେକୁ ଆସିବାକୁ ପଡ଼େ। ଆଉ ତ ଏବେ ରାସ୍ତାରେ ଯାଉଛି, ଆଉ କ'ଣ ଗଲା ପରେ ପହଞ୍ଚିଲା ପରେ ସେଇଠି ଯାହା କଥା ହେବି, ପୁଣି ସରିଲା ପରେ ଯାହା ହେବ ଆପଣ ଦେଖେଇବି, ସେୟାର କରିବି। ଆଉ ଦେଖୁଥାନ୍ତୁ ଲାଷ୍ଟ ଭିଡ଼ିଓ, ଏନ୍ଜୟ କରନ୍ତୁ। Stay tune. ଆସିକି ଆମେ ଟୋଲଗେଟ୍ ପାଖାପାଖି ପହଞ୍ଚିଗଲେ। ଆପଣ ଭାବୁଛନ୍ତି କି ମୁଁ ଯାଉଛି କୁଆଡ଼େ ଭୁବନେଶ୍ୱର ଫୁବନେଶ୍ୱର? ନା ନା, ମୁଁ କଲେଜ ଯାଉଛି। କଲେଜ ଗଲାବେଳକୁ ଆମ ଟୋଲଗେଟ୍ ପଡ଼େ। ଏଇଟା କାହିଁକିନା ବନ୍ଦ କରୁଛ, ଗୋଟେ ଖୋଲୁଛନ୍ତି। ତ ହଉ ଚାଲ, ଆମେ ଟୋଲ୍ ଭରିଦେବା ଆମର ଗଭର୍ଣ୍ଣମେଣ୍ଟକୁ, ତାପରେ ଯିବା। ଆଉ ଏଇ ତ କଥା, ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ। ଚାଲ ଆବେ ଚାଲ ରେ। ପୁରା ଭରି ଦେଇଛେ ପଇସା ପୁରା, କେତେ 50-60 ଟଙ୍କା କାଟିଥିବ। ଆଉ କାଟିଥିବ, ପୁଣି 24 ଘଣ୍ଟା ଭିତରେ ରିଟର୍ନ କଲେ, ମାନେ ମୁଁ ତ ଚାଲିବି 3 ଘଣ୍ଟା ପରେ ରିଟର୍ନ, 3 ଘଣ୍ଟା ପରେ ରିଟର୍ନ କଲେ ମୋର ଆଉ 25 ଟଙ୍କା 30 ଟଙ୍କା ବୋଧେ I think କଟିବ। ସେ ଟୋଟାଲ୍ 100 ପାଖାପାଖି, ଆଉ ମାନେ ଟୋଟାଲ୍ 100 ଭିତରେ। ଆଉ ଏଇଆ ହେଉଛି କଥା। ତ ଆମେ ଯାଉଛୁ କଲେଜ ଏକ୍ଜାମ୍ ଦେବା ପାଇଁ। ସେମିଷ୍ଟାର ଏଇଟା ମୋର ଚାଲିଛି ଫୋର୍ଥ, ଫିଫ୍ଥ ହେବ, ମାନେ ଥାର୍ଡ଼ ଇୟର୍ ହେବ। ସେୟା ହେଉଛି କଥା, ଆଉ କ'ଣ। ତ ହଁ, ଆକ୍ଚୁଆଲି ଆଇଫୋନ୍ଟାରେ ମୋର ଗାଡ଼ିଟା ବ୍ଲାକ୍ ବିଷ୍ଟଟା ମୋର କନେକ୍ଟ ଅଛି ଯେହେତୁ, ଆଇଫୋନ୍ ବଢ଼ିଆ ବଢ଼ିଆ ଗୀତ ବାଜୁଥିଲା। ଯେତେବେଳେ ମୁଁ ରେକର୍ଡ଼ କରୁଛି ଗୀତ ବନ୍ଦ ହେଇଯାଉଛି, କ'ଣ କରିବା? ଆରଟା କନେକ୍ଟ ନା କିଏ କରିବ, ସେ କନେକ୍ଟ ଅଛି ଆଉ କ'ଣ। ତ ଲେଟ୍ ନକରି ଚାଲନ୍ତୁ ଯିବା। ବଢ଼ିଆ ବଢ଼ିଆ ପୁରୁଣା ପୁରୁଣା ଗୀତ ସବୁ ଆମର ଆସୁଥିଲା। ଠିକ୍ ଅଛି, ଆପଣ ମ୍ୟୁଜିକ୍ ସାଙ୍ଗରେ ଭ୍ୟୁ ଏନ୍ଜୟ କରନ୍ତୁ ଆପଣ। ବହୁତ ଦିନ ପରେ ସନରୁଫଟା ଖୋଲିଛି। ତ ଏସି ଟିକେ ଧୀରେ ଧୀରେ ଚଲେଇଥିଲି ଯେହେତୁ ଥଣ୍ଡା ପାଗ। କହିଲି ନା, ଏସି ସନରୁଫଟା ଖୋଲିଲେ କ'ଣ ହବ ନା, ଉପର ଆଡ଼ୁ ପବନ ଆସିବ ବଢ଼ିଆ। ଆଉ ଆମର ଯଦି ଇଏଟା ଖୋଲିଦେବା, ଡୋରଟାର ମାନେ ଯଦି କାଚଟା ଯଦି ଖୋଲିଦେବା, ତାହେଲେ ଇଆଡ଼ୁ ପବନ ଆସିବ, ବିରକ୍ତି ଲାଗିବ, ଚୁଟି ଫୁଟି ଉଡ଼ିଯାଏ ନା, ବିରକ୍ତି ଲାଗେ। ପଛଟା ଖୋଲିଦେଇଛି। ଆଉ ମୁଁ ଏମିତି ଗପି ଗପି ଚାଲିଛି, 9:30 ହେଲାଣି। ଯେହେତୁ ଆଜି ଜଲ୍ଦି ବାହାରିଥିଲି, ତ ଧୀରେ ଧୀରେ ଯାଉଛି। ଆଉ କ'ଣ, 35 ଟୁ 40 କିଲୋମିଟର ଏମିତି ଅତି
ଆଗ ଥର ଆସିଥିଲି ଯେଉଁ ଏକ୍ଜାମଟା ଦେବା ପାଇଁ, ସେଇଟା ବ୍ଲଗ୍ ବନେଇ ପାରିନଥିଲି। ମମି ଡାକିଦେଲା 8ଟା ବେଳୁ, ମୁଁ ଯିବି ବୋଲି ଭାବିଲି, ପୁଣି ଶୋଇପଡ଼ିଛି। ତ ଏକାଥରେ ଦେଖିଲା ବେଳକୁ 9ଟା 15, 140ରେ ଆସିଲି, 20 ମିନିଟ୍ ଲାଗିଲା, ପହଞ୍ଚିଗଲି। ଆଉ ତ ସେଇଆ ହେଉଛି କଥା। ତ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ। ପୁଣି ଆଉ ଥରେ ଆସିଗଲି ବକ ବକ। ଆପଣମାନେ କହିବେ, ଏ ଶଳା ଫେର ଆସିଗଲା ବକ ବକ। ଆକ୍ଚୁଆଲି କଥା ହେଉଛି, ଆଇଫୋନଟାରେ ଭିଡ଼ିଓ ଆମର, ସରି, ଗୀତ ଆମର କନେକ୍ଟ ଯଦି ଥିଲା, ବାଜୁଥିଲା, କହିଲି ନା, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଟିକେ ଟିକେ କପିରାଇଟ୍ ତ ଆସିଯିବ, ଟିକେ ଟିକେ ଖାଲି ବଜେଇଦେବା। ଆଉ ତ ଏଇଟା କନେକ୍ଟ କରିଦେଇଛି। ତ ଚାଲନ୍ତୁ, ଆପଣମାନେ ଶୁଣନ୍ତୁ, ମଜା ଲାଗୁଛି, ବଢ଼ିଆ ଲାଗୁଛି। ଆଜି ସକାଳୁ ସକାଳୁ ଗୋଟେ ଅଲଗା ପ୍ରକାର ଏନର୍ଜି ଗୀତ ଶୁଣିକି। ଆଉ କ'ଣ, ତ ଚାଲନ୍ତୁ ଯିବା। ଆପଣମାନେ ଗେସ୍ କରିପାରନ୍ତୁ ଏଇଟା କୋଉ ଗୀତ, କୋଉ ଗୀତ, କୋଉ ଗୀତ? ଫାଇନାଲ ଆସିକି ଆମେ କଲେଜ ପହଞ୍ଚିଗଲେ। ଗୀତଟା ବନ୍ଦ କରିଦେ, ବେଶୀ ବଜେଇଲେ କପିରାଇଟ୍ ବାଜିଯିବ। ଚାଲନ୍ତୁ ଭିତରକୁ ଯିବା। ଇଣ୍ଡିକେଟର ପାଇଁ talk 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 talk. Gate ଖୋଲ, ଗେଟ୍ ଖୋଲ। ସୀମାନ୍ତ ଇଞ୍ଜିନିୟରିଂ କଲେଜ, ସରି, ସୀମାନ୍ତ କହିଦେଲି ଭୁଲରେ, ସୀମାନ୍ତ। ଫାଇନାଲି ଆସି କଲେଜ ଭିତରେ ପହଞ୍ଚିଗଲି। ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ କ'ଣ, ତ ଏବେ ଟାଇମ୍ ହେଇଛି 9ଟା 40, ତ ଏକ୍ଜାମ୍ ଷ୍ଟାର୍ଟ ହେବ 10ଟା। ଭିତରକୁ ଯାଇ କ'ଣ କରି ଗାଡ଼ିରେ ହିଁ ବସିଥାଏ। ବେଶୀ କଲେଜ ନ ଆସିଲେ ସାଙ୍ଗ ପାଇଁ ସାଙ୍ଗ ଅଛନ୍ତି, ବଟ୍ ଠିକ୍ ଅଛି, ଟିକେ ବସିଥାଏ। ତ ମୁଁ ଯାଏ, ଏକ୍ଜାମ୍ ଦେଇକି ଆସେ, ଗୋଟେ ଆସିଲା ପରେ କଥା ହେଉଛି। ଆଉ ଆଜି ଚୁଟି ଫୁଟି କାଟିବାର ବି ଅଛି। ଆମର ଏକ୍ଜାମ୍ ସରିଗଲା। ଏବେର ଟାଇମ୍ ହେଲାଣି ପାଖାପାଖି 1:10। ତ ଯେମିତି ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ ଆମ ଦିବ୍ୟକୁ, ତ ସିଏ ବି ମୋ ସାଙ୍ଗରେ ଯାଉଛି ଆଜି। ତ ସେ ହେଉଛି, ତୁମେ ଆଜି କେତେ ପେଜ୍ ଲେଖିଛ?
19।
19। ମୁଁ ଲେଖିଛି 23। 23 ମୋର ଅକ୍ଷର ଟିକେ ବଡ଼ ବଡ଼, ସେଇପାଇଁ 23। ଆଉ ଏ ପାଖାପାଖି ସେ ହେଉଛି କଥା। ତ ଘରେ ପହଞ୍ଚିଲା ପରେ କଥା ହେଉଛି। ଆଜି ଆକ୍ଚୁଆଲି ଗାଡ଼ିଟା ନେଇକି ଘର ପାଖରେ ରଖିତେ ହେବ ନା, କାହିଁକି ନା ରାତିରେ ଏମିତି ଆପଣଙ୍କୁ କହୁଥିଲି ଗୋଟେ ମ୍ୟାରେଜ୍ ଅଛି ବୋଲି। ତ କାହାର ମ୍ୟାରେଜ୍ କ'ଣ, ସେଇଟା ମୁଁ ଘରେ ପହଞ୍ଚିଲା ପରେ କହିବି। ତାପରେ କ'ଣ କ'ଣ ଆପଣଙ୍କୁ ସବୁ ଦେଖେଇବି, ସେୟାର କରିବି। ଚୁଟି ଫୁଟି ବି କାଟିବାର ଅଛି। ତ ଚାଲନ୍ତୁ ଯିବା। ତ ନାନୀ ଆଉ ମୁଁ ଆସିକି ରିଲାଏନ୍ସ ଫ୍ରେଶରେ ପହଞ୍ଚିଗଲୁ। ଏବେ ଜିନିଷପତ୍ର ଟିକେ କିଣାକିଣି ହେଉଛି, କ'ଣ ଏକା ଦେଖନ୍ତୁ। ତ ନେଇ ସାରିଲା ପରେ ସବୁ ଦେଖାଉଛି। ଆଉ ଷ୍ଟେ ଯେମିତି ଆପଣମାନେ ଦେଖିଥିଲେ ଆମର ସକାଳୁ, ତ ମୁଁ ଆଉ କଲେଜ ଆସିକି ଭିଡ଼ିଓ କଣ୍ଟିନ୍ୟୁ କରିତା ପରେ ଏବେ ଯାଇଥିଲି ଟିକେ ଆଗରୁ ଖାଇବା ପାଇଁ। ତ ଚନ୍ଦୁରାଇଙ୍କୁ ସକାଳୁ ଫୋନ୍ କରି କହିଥିଲି 4ଟା ବେଳେ ଆସିତେ, ଠିକ୍ ଅଛି। ତ 4ଟା ବେଳେ ମୋତେ କହିଲେ 4ଟା ବେଳେ ଆସିକି ମୋତେ କଲ୍ କରିବୁ। ମୁଁ କହିଲି 4ଟା ବେଳେ ଯଦି ଆସିଥିବ ତାହେଲେ ମୁଁ ଆସିଥିବି, ମାନେ ଲେଟ୍ରେ ଆସିଲି ସେ ପାଇଁ। 6ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ନା ନାହିଁ, ଚନ୍ଦୁର ଭାଇ ଦୋକାନରେ ନାହିଁ। ଫୋନ୍ କରିକି ଏଇନା ଆସୁଛନ୍ତି। କାଟିଲା ପରେ ଘରକୁ ଯିବା। ଆଉ ମୁଣ୍ଡଟା ରାତିରେ ମୁଣ୍ଡ ଧୋଇବି ନା ଧୋଇବିନି ଦେଖିବା, କାଟି ସାରିଲା ପରେ ଦେଖାଉଛି। ଫୋନ୍ରେ ସ୍ପେସ୍ ନାହିଁ।
ଆଜି କାଟୁଛୁ, ଗ୍ରୀନ୍ ହେଇଗଲା।
ନବ ନା ଫୋନ?
ତୁ ଆକାଶ ହେଲେ ମୁଁ ବରସା। ଚାଲେ ଯେବେ ଇଚ୍ଛା ମନେ ବରସି ଯା। କିଏ ଚୁଟି କାଟା ହେଇଗଲା, କେମିତି ଦେଖାଯାଉଛି କମେଣ୍ଟ ସେକ୍ସନ୍ ଜଣେଇବେ। ତ ଚକ୍ରର ଟିକେ ନିଶଦାରି ଉଡ଼ିଛି, ସେ ମାସ୍କ ନେଇତେ ଆସିଛି, ନେଇ ସାରିଲା ପରେ ଯିବା ଘରକୁ। ଆଉ ତାପରେ ଯେଉଁ ଗିଫ୍ଟ ଫିଫ୍ଟ ଅଛି ପ୍ୟାକିଂ ଫ୍ୟାକିଂ କରିକି ତାପରେ ଘରକୁ ଯିବା। ଆଉ ଠିକ
ସ୍ମାଇଲି ଛପରି ଗୋଟେ ଭଲ ଦେଖିନା, ପ୍ଲେନ୍ କାନେ ଦେଖି ଦେଖି ଦେଖି। ତ ମୁଁ ଗାଡ଼ି ଚଲେଇବେ ନା, ଯେହେତୁ ତା ମୁହଁଟା ଚାଲିଯାଇଛି ତ ସେ ପୁରା ଡରିଯାଇଛି। ବ୍ଲର ମାରିବ କି? ତ ଫୋନ୍ର ଫାଇନାଲ୍ ଲୁକ୍ କିଛି ଏମିତି। ତ ଏଇଟା ଉପରେ ଟ୍ରାନ୍ସପାରେଣ୍ଟ କଭରଟା ଲାଗିଛି, ଏଇଟା ଯାଇକି ସୋରୁମ୍ରେ ଆମର ଯାଇକି କେତେବେଳେ କେୟାରରେ ଚେଞ୍ଜ କରିଦେବା, ଫ୍ରିରେ ନେଇ ଆସିବା। ତ ଏମିତି କିଛି ଦେଖାହେଉଛି। ଆଉ ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ ଗାଇଜ୍। ସବସ୍କ୍ରାଇବ୍ କରିଦେଲ ତ ତାହେଲେ ପ୍ରମୋସନ୍ ହେଇଗଲା। ଆଉ ଚାଲିଲେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 8:30। ତ ମୁଁ ଚୁଟି କାଟିକି ଆସିଲା ପରେ ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ହେଇକି ବାନ୍ଧିଦେଇଛି ଏଇଟା। ତ ଆମର ତ ଗୋଟେ ଛୁଆ ଅଛି, କ'ଣ ତା ନା ଡଡ। ତ ସିଏ ଆପଣମାନେ ଭାବୁଥିବେ ମୁଁ ତାକୁ ଯେଉଁ ଡେଲି ଖୁଆଏ ସିଏ ଖାଏନି କ'ଣ ପାଇଁ, ତାକୁ ଖୁଆଇବା ପାଇଁ କ'ଣ ପାଇଁ ପଡ଼େ। ସେ ଆକ୍ଚୁଆଲି ସାନ ବେଳୁ ତାକୁ ଅଭ୍ୟାସ ହେଇଛି, ତାକୁ ନ ଖୁଆଇଲେ ସେ ଖାଏନି। ତ ସେ ଆଉ ତାକୁ ଖୁଆଇବି, ତାପରେ ପୁଣି ଆମେ ମ୍ୟାରେଜ୍ ପାଇଁ ଯିବା। ଯେମିତି ଆପଣ ଦେଖିଲେ ଗିଫ୍ଟ ପ୍ୟାକିଂ କରିକି ଆସିଥିଲି। ଆମ ହେୟାର କଟ୍ କେମିତି ଦେଖାଯାଉଛି ନିହାତି ଜଣେଇବେ। ବେଶୀ କାଟିନି, ଖାଲି ସାଇଡ଼୍ କାଟିଛି। ଆଉ କ'ଣ, ବାପା ଫୋନ୍ କରିଦେଲେ, ରଡ଼ ଖୁଆଇଦେବୁ ଚାଲ। ମୁଁ ତାର ଖୁଆଇଦେବ। ତାପରେ କିଏ କିଏ ଯିବା କହିଦେଉଛି, ପାପା, ମମି, ନାନୀ, ମୁଁ। ଆକ୍ଚୁଆଲି କାହାର ବାହାଘର ସେଟା ବି କହିଦେଉଛି। ନାନୀର ସାଙ୍ଗ ମାନେ ଆମ ସିପ୍ରା ଦିଦି, ତାଙ୍କ ବର୍ଥଡେ, ସରି ତାଙ୍କ ମ୍ୟାରେଜ୍। ତ ସେଇଠିକୁ ଯିବା, ତାପରେ ଯାହା ହବ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟ୍ରେଟ୍ ଆକ୍ଚୁଆଲି ଏଇଟା ପିନ୍ଧିବି ନା ପିନ୍ଧିବିନି ଭାବୁଛି। ହଁ ପିନ୍ଧିଦେବା, ଦେଖିବା ଗଲାବେଳେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ, ਤੇਰੇ ਸੋਹਣਿਆ ਸੋਹਣਿਆ ਵੇ। ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ, ਤੇਰਾ ਇੰਤਜ਼ਾਰ।
ନେ ଖାଇଦେ, ଖାଇଦେ।
ନଷ୍ଟ କରୁଛୁ।
ପାଗଳ ହେଇଗଲା ତ। ପୁଟୁ ଯିବ ବୋଲି ମୁଁ ଜାଣିନଥିଲି। ପୁଟୁ ବି ଆମର ଯାଉଛି। ପୁଟୁ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏ ପୁଟୁ ଯିବନି ବୋଧେ ଆଜି? ଯିବ। ଏଟା କିଏ? ପୁଟୁ କୁଆଡ଼େ ହଉଛି? ବିବି ନାହିଁ, କୁଆଡ଼େ ହଉଛି? ତଳକୁ। ପୁଟୁ ତଳକୁ ହଉଛି। ସେଠି କି କରୁଛି ମମି? ମମି କି କରୁଛି? ମମି କି କରୁଛି ସେଠି? ସମସ୍ତେ ବାହାରି ଗଲୁ। ଏଇଟା ଗିଫ୍ଟଟା ନେଇଛି, ଚାଲ ଯିବା।
This I know, this I know. चाहे दुख हो चाहे सुख हो, दिल ने तुझको ही पुकारा। तूने हमको है बनाया, तूने हमको है सवारा। जहाँ को तो रब का है, हमें तेरा है सहारा। बस तेरा साथ हो, चाहे जो बात हो।
ହ୍ୟାଲୋ କରିଦିଅ, ହ୍ୟାଲୋ ହ୍ୟାଲୋ। ଭାଇ, ଭିଡ଼ିଓ ଅଛି।
वो भी न जाने के रंग नैना जाने मिला जो संग तेरे।
ହେଁ?
हवाओं में बहेंगे, घटाओं में रहेंगे, तू बरखा मेरी मैं
ଭଲ।
ଆଉ ଦେବି ତ ସେଟା କିଟା ତନ୍ଦୁରଟା ଦିଅ, ଦୁଇଟା ଦିଅ। ଆଉ ଗୋଟେ ଦିଅ, ମତେ ଦେଖିକି ହେଲେ ଦିଅ। ଏଠି ଖୋଲିଲ ତ। କିସ ଲାଗୁଛି? ସୁନ୍ଦର ଲାଗୁଛି?
କିଏ ସୁନ୍ଦର ଲାଗୁଛି?
ମାମା।
ମମି।
କିଏ ସୁନ୍ଦର ଲାଗୁଛି ପୁଟୁ? ମାମା ସୁନ୍ଦର ଲାଗୁଛି ନା?
ସେଇଠି ମାମା ହାର ପିନ୍ଧିଛ, ଏବେ ମୋଡ଼ିଲାଣି ବସିକି।
ଏଇଟା ଘଷୁଛୁ ନା?
ଭଲ ଲାଗୁଛି? ଗୋଡ଼ ବଥା ହଉଛି? ଗୋଡ଼ ବଥା ହଉଛି?
ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି। ଆପଣମାନେ ତ ଦେଖିଲେ, ଆମ ବରକୁ ଦେଖିଲେ, ଆଉ ଜ୍ୱାଇଁ ଝିଅ ସମସ୍ତ ଆପଣମାନେ ଦେଖିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ତ ନିହାତି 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 ସେୟାର କରନ୍ତୁ। ବେଶୀ କିଛି କହିବିନି, ଦିନ ସାରା ଆପଣ ଥିଲା ଯାହା ଦେଖିଲେ, ଆଉ କ'ଣ କହିବି। ଖାଇବା ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଥିଲା। ସବୁ ଜିନିଷ ଗୁଡ଼ା, ବାଲି ପ୍ରନ୍ ହଉ, ଆମର ପକୋଡ଼ା ହଉ, ତନ୍ଦୁର, ସବୁ ଟେଷ୍ଟି ଥିଲା। ଆଉ ବେଶୀ କିଛି କହିବିନି। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।